ରାସ ପଞ୍ଚାଧ୍ୟାୟୀର 32 ଅଧ୍ୟାୟ ବା 32 ଅଧ୍ୟାୟଟି ଆଲୋଚନା ପରିସରକୁ ଆଣିବା। ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ଏହି ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ମୁଁ ଆଲୋଚନା କରିଥିବା ବିଷୟଗୁଡ଼ିକ ଶୁଣିଛନ୍ତି। ଆମେ ଆଶା କରୁ ଏହି ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଏଇ ଯେଉଁ ରାସ ପଞ୍ଚାଧ୍ୟାୟୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିଥିବ। ଆସନ୍ତୁ ଆଉ ବିଶେଷ ଆଲୋଚନା ନକରି ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥର 32 ଅଧ୍ୟାୟ ବା 32 ଅଧ୍ୟାୟ, ଯାହାକି ବ୍ୟାସକୃତ ଶ୍ରୀମଦ୍ ସଂସ୍କୃତ ମହାଭାରତର ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ 31 ଅଧ୍ୟାୟରେ ବର୍ଣ୍ଣନା ହେଇଛି। ଆମର ଓଡ଼ିଆ କବି ଜଗନ୍ନାଥ ଦାସ ବା ଓଡ଼ିଆ ସାଧକ ଜଗନ୍ନାଥ ଦାସ ଏହାକୁ 32 ଛାନ୍ଦ ବା 32 ସ୍କନ୍ଧରେ, 32 ଅଧ୍ୟାୟରେ, ଦଶମ ସ୍କନ୍ଧ ଏବଂ 32 ବା 32 ଅଧ୍ୟାୟରେ କ'ଣ ବର୍ଣ୍ଣନା କରିଛନ୍ତି ରାସ ସମ୍ପର୍କରେ ଏବଂ।